ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ନିଶ୍ଚୟ ତ ଭିଡ଼ିଓ ଦେଖି ତ ନିଶ୍ଚୟ ଜାଣିପାରିଲେ ବା ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରିଲେ ଯେ ଏମିତିଆ ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି, ଯେ ୟାକୁ ବନାଯାଏ କେମିତିଆ, କେମିତିଆ ତାକୁ କ୍ରିଏଟ୍ କରାଯାଏ, କେମିତିଆ କ'ଣ ଏଡ଼ିଟ୍ କରାଯାଏ, ପୁରା ଫୁଲ୍ ଭିଡ଼ିଓ ଏଠି ଜାଣିପାରିବେ। ପୁରା ଫେକ୍ ନୁହେଁ, ପୁରା ଅରିଜିନାଲ୍ ଆପଣଙ୍କୁ ଜଣେଇବି କେମିତିଆ କ'ଣ ହୁଏ। ଆପଣ VPN on କରିନେବେ। ତାପରେ ଆମେ କ୍ୟାପକଟ୍ ଆପ୍କୁ ପଳେଇ ଆସିବା। କ୍ୟାପକଟ୍ ଆପ୍ ନ୍ୟୁ ଅପଡ଼େଟ୍ ଆସିଯାଇଛି। ଏଇ କ୍ୟାପକଟ୍ ଆପ୍କୁ ଆସି ସାରିଲା ପରେ ଆପଣ ଯେଉଁ ବି ଭିଡ଼ିଓ ନେବାକୁ ଚାହୁଁଛନ୍ତି, ଆପଣ ନେଇ ନେବେ। ମୁଁ ତ ମୋ ହିସାବରେ ମୁଁ ଭିଡ଼ିଓ ନେଇ ନେଉଛି, ଆପଣଙ୍କ ହିସାବରେ ଆପଣ ଭିଡ଼ିଓ ନେଇ ନେବେ। ଏଇଠି ମୋ ହିସାବରେ ମୁଁ ଭିଡ଼ିଓ ନେଇ ନେଉଛି। ଏଠି ଟିକେ ନେଟ୍ ସ୍ଲୋ ଚାଲୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ଏଇଠି ମୁଁ ଗୋଟେ ଭିଡ଼ିଓ ନେଇନେଲି। ତାପରେ ଏଡ଼୍ ଉପରେ କ୍ଲିକ୍ କରିଦେବା। ଏଡ଼୍ ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିବେ, ପ୍ରଥମେ ତ ଆପଣଙ୍କ କ୍ୟାପକଟ୍ର ଗୋଟେ ଲୋଗୋ ଅଛି, ତାକୁ ଡିଲିଟ୍ କରିଦେବା। ତା ଉପରେ କ୍ଲିକ୍ କରିକି ତଳେ ଗୋଟେ ଇଫେକ୍ଟ କରିକି ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ମାର୍କ କରିଦେଇଛି। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ମାର୍କ ଉପରେ ମୁଁ ଯେମିତିଆ କହୁଛି ପ୍ରୋସେସ୍ ଆପଣ ଫଲୋ କରନ୍ତୁ, ନିଶ୍ଚୟ ଭାବରେ ଆପଣ ଭିଡ଼ିଓ ହେଇଯିବ। ତାପରେ ଏଇଠି ସ୍କ୍ରୋଲ୍ କରିବେ ଟିକେ। ସ୍କ୍ରୋଲ୍ କଲା ପରେ, ମୁଁ ଟିକେ ନେଟ୍ ସ୍ଲୋ ଚାଲୁଛି, ସ୍କ୍ରୋଲ୍ କଲା ପରେ ଏଇଠି ଫାର୍ଷ୍ଟ ନମ୍ବର, ତାପରେ ଦ୍ୱିତୀୟ ନମ୍ବର, ହେଲୋ ବ୍ଲର୍ ପରେ ଯେଉଁ ଅପସନ୍ଟା, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆଡ଼ଜଷ୍ଟମେଣ୍ଟ ସେ ଏଡ଼ିଟ୍ ମାନେ ତାକୁ ଟିକେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ହିସାବରେ। ମାର୍କ ସେଇଠି ଲାଇଟିଂ ଇଫେକ୍ଟ ବେଶୀ କମ୍, କମ୍ ବେଶୀ ଏମିତି ଆସେ ସବୁ। ସ୍ଲୋ ମୋସନ୍ କେତେ କ'ଣ ସେଟିଂ ଅଛି, ତାକୁ ସେଟିଂ କରିନେବା ଫାଷ୍ଟ। ମୁଁ ତ ମୋ ହିସାବରେ ମୁଁ ଭିଡ଼ିଓରେ ଏଡ଼ିଟ୍ କରିନେଉଛି, ଆପଣଙ୍କ ହିସାବରେ ଲାଇଟିଂ ଆରି ଇଫେକ୍ଟ ଆପଣ ଲଗେଇ ଦେଇପାରିବେ। ତ ହେଇଗଲା ଆମର ଭିଡ଼ିଓ। ଏଇଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ରୁହନ୍ତୁ, ମୁଁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଯେତିକି ପାର୍ଟ ଥିବ ତାର ଅଧା ପାର୍ଟ ଆପଣ ରଖିବେ, ଭଲ ହେବ। ଯେତିକି ମାନେ ଭିଡ଼ିଓର ଲେନ୍ଥ ଅଛି, ତାଠୁ କମ୍ ରଖିବେ, ସେ ଆପଣଙ୍କ ବେଷ୍ଟ ହେବ। ତାପରେ ଏଇଠି ଆପଣ ଦେଖିବେ ନିଶ୍ଚୟ, ମୋର ଏଇଠି ଗୋଟେ ଇଏ ଇଫେକ୍ଟ ଦେଖାଉଛି, ମୁଁ ଯାଉଛି ଆପଣଙ୍କୁ, ରୁହନ୍ତୁ। ଏଇ ଲାଷ୍ଟରେ ଆପଣଙ୍କ ତ ପ୍ରଥମେ ତ ମୋର ଚେହେରାଟା ଇଏ ହେଇଯାଇଛି। ଟିକେ ଫିଲ୍ଟର ଲଗେଇକି ଚେହେରାଟାକୁ ଇଏ କରିବା, ଫ୍ରେଶ୍ କରିବା। ରୁହନ୍ତୁ, ଏଇଠି ଟିକେ ଯିବା, ଏଇଟା ଟିକେ ବଢ଼େଇଦେବା, ତାପରେ ଫ୍ରେଶ୍ କରିନେବା। ହେଇଗଲା ଆମର ଫିଲ୍ଟର ଲାଗିଗଲା, ଆମ ସ୍କ୍ରିନ୍ରେ ଫିଲ୍ଟର ଲାଗିଗଲା। ତାପରେ ଏଇଠି ଆପଣ ଦେଖିବେ କ'ଣ, ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ ଆପଣ। ମାର୍କ ମୁଁ କରିଦେଇଛି। ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେ HSL option ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେଳିଆ କଲର୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଆମର ବ୍ୟାକଗ୍ରାଉଣ୍ଡ ବେଶୀ ନେଳିଆ ହେଇଯାଇଛି, ବେଶୀ ଫିଲ୍ଟର ୟୁଜ୍ ହେବାରୁ ନେଳିଆ ହେଇଯାଇଛି। ତାକୁ ଟିକେ କମ୍ କରିଦେବା, ମଝି ବାଲା ଟିକେ କମ୍ କରିଦେବା। କମ୍ କରିସାରିଲା ପରେ ଏଇଠି ଆପଣ ଦେଖିବେ କ'ଣ, ଏଇଠି ଗୋଟେ ଅପସନ୍ ଦେଖିବେ। ଏଇଠି ପ୍ରଥମେ ତ ଆମେ ଏଇଠି ଗୋଟେ କଟ୍ କରିନେବା। ଏଇଠି ଇଫେକ୍ଟ ଲଗେଇବାକୁ ହେବ, ପ୍ରଥମେ ଏଇଟା କଟ୍ କରିନେବା। ରୁହନ୍ତୁ, ମୁଁ ଏଇଠି ଇଏ କରୁଛି, ଟିକେ ରୁହନ୍ତୁ। ଏଇଠି ଆମେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ତା ମଝିରେ ଆଉ ଗୋଟେ କଟ୍ ଲଗେଇଦେବା। ଲଗେଇଦେଲେ ଏଇଠି ଇଫେକ୍ଟ ଆମେ ଲଗେଇବା। ପ୍ରଥମେ ତ ଇଫେକ୍ଟ ଉପରେ ଯିବା। ଇଫେକ୍ଟ ଉପରେ ଯାଇକି ଗୋଟେ ଏଇ ଭିଡ଼ିଓରେ ଇଫେକ୍ଟ ଗୋଟେ କ'ଣ ଲଗେଇଦେବା, ଏଇ ବାଲା ଇଫେକ୍ଟ ଲଗେଇଦେବା ଗୋଟେ। ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ଇଫେକ୍ଟ ଲଗେଇବା। ଲଗେଇଲେ କ'ଣ ହେବ ନା, ଭିଡ଼ିଓଟା ମାନେ ଦୁଇଟା କଟ୍ରେ ଦୁଇଟା ଅଲଗା ଅଲଗା ହେଲେ ଆହୁରି ବି ବଢ଼ିଆ ହେବ, ଗୀତ ସାଙ୍ଗରେ ମ୍ୟାଚିଂ କରିବ, ଭଲ ହେବ। ଆପଣ ଗୀତ ତ ଫାଷ୍ଟ ମ୍ୟାଚିଂ କରିନେବେ। ମୁଁ ଡିଲିଟ୍ କରିଦେଉଛି। ମ୍ୟାଚିଂ କରିନେବେ। ତାପରେ ଆପଣ ଦେଖିପାରୁଥିବେ, ଆମର ପୁରା ଭିଡ଼ିଓ ହେଇକି ପୁରା ରେଡ଼ି ହେଇଯାଇଛି। ତ ଏମିତିଆ ଭାବରେ ଏଡ଼ିଟ୍ କରିପାରିବେ ଯଦି। ତାପରେ ଆମର ଏକ୍ସପୋର୍ଟ କରିନେବା। ଏଠି ତୀର ଚିହ୍ନ ଉପରେ ଡାଉନଲୋଡ଼୍ ମାରିକି ତା ସାଇଡ଼୍ରେ ଆପଣ ଭିଡ଼ିଓର ଲେନ୍ଥ ହାରି ଦେଖିପାରିବେ। ଯଦି ଆମର ଭିଡ଼ିଓ ଟିକେ ବି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତିଆ ଭିଡ଼ିଓ ଆଗକୁ ବହୁତ ଗୁଡ଼ାଏ ଆସିବ ଏଡ଼ିଟିଂ ବିଷୟରେ, ଯେ ଇନଷ୍ଟାଗ୍ରାମରେ ଭାଇରାଲ୍ ହେବ ବା ୟୁଟ୍ୟୁବରେ ଭାଇରାଲ୍ ହେବ, ଏମିତିଆ ଭିଡ଼ିଓ ଆସିବାକୁ ରହିବ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ଶୀତଳା। ରହୁଛୁ, ଆଗ ଭିଡ଼ିଓରେ ମିଳିବା।